ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ କଲିକତା, 1897 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ। ସ୍ୱାମୀ ବିବେକାନନ୍ଦ କିଛି ଦିନ ହେଲା କଲିକତାରେ ହିଁ ଅବସ୍ଥାନ କରୁଛନ୍ତି। ବାଗବଜାରରେ ବଳରାମ ବସୁଙ୍କ ଘରେ ରହିଛନ୍ତି। ମଝିରେ ମଝିରେ ପରିଚିତ ବ୍ୟକ୍ତିମାନଙ୍କ ଘରକୁ ମଧ୍ୟ ବୁଲାବୁଲି କରିବାକୁ ଯାଉଛନ୍ତି। ଆଜି ସକାଳେ ଶିଷ୍ୟ ସ୍ୱାମୀଜୀଙ୍କ ନିକଟକୁ ଆସି ଦେଖିଲା, ସ୍ୱାମୀଜୀ ଏହିପରି ବାହାରକୁ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ଶିଷ୍ୟକୁ କହିଲେ, ଚାଲ, ମୋ ସଙ୍ଗରେ ଯିବୁ। କହୁ କହୁ ସ୍ୱାମୀଜୀ ତଳକୁ ଓହ୍ଲାଇବାକୁ ଲାଗିଲେ। ଶିଷ୍ୟ ମଧ୍ୟ ପଛେ ପଛେ ଚାଲିଲା। ଖଣ୍ଡେ ଭଡ଼ା ଗାଡ଼ିରେ ସେ ଶିଷ୍ୟ ସହିତ ଉଠିଲେ। ଗାଡ଼ି ଦକ୍ଷିଣମୁହାଁ ହୋଇ ଚାଲିଲା। ଶିଷ୍ୟ ପଚାରୁଛନ୍ତି, ମହାଶୟ, କେଉଁଠାକୁ ଯିବା ହେବେ? ସ୍ୱାମୀଜୀ କହୁଛନ୍ତି, ଚାଲ ନା, ଏବେ ଦେଖିବୁ। ଏହିପରି କେଉଁଠାକୁ ଯାଉଛନ୍ତି ସେ ବିଷୟରେ କିଛି ନ କହି ଗାଡ଼ି ବିଡନ୍ ଷ୍ଟ୍ରିଟରେ ଆସି ପହଞ୍ଚିବାରୁ କଥା ଛଳରେ କହିବାକୁ ଲାଗିଲେ, ତୁମ ଦେଶର ନାରୀମାନଙ୍କୁ ଲେଖାପଢ଼ା ଶିଖାଇବାର କିଛି ମାତ୍ର ଚେଷ୍ଟା ଦେଖାଯାଏ ନାହିଁ। ତୁମେ ଲେଖାପଢ଼ା ଶିଖି ମଣିଷ ହେଉଛ, କିନ୍ତୁ ଯେଉଁମାନେ ତୁମର ସୁଖ ଦୁଃଖର ଭାଗୀ, ସବୁ ସମୟରେ ପ୍ରାଣ ଦେଇ ସେବା କରନ୍ତି, ତାଙ୍କୁ ଶିକ୍ଷା ଦେବାକୁ, ତାଙ୍କୁ ଉନ୍ନତ କରିବାକୁ ତୁମେ କ'ଣ କରୁଛ? ଶିଷ୍ୟ କହୁଛନ୍ତି, କାହିଁକି ମହାଶୟ, ଆଜିକାଲି ନାରୀମାନଙ୍କ ପାଇଁ କେତେ ସ୍କୁଲ କଲେଜ ହୋଇଛି, କେତେ ସ୍ତ୍ରୀ ଲୋକ M.A. B.A. Pass କରୁଛନ୍ତି। ସ୍ୱାମୀଜୀ କହୁଛନ୍ତି, ସେ ତ ବିଲାତି ଢଙ୍ଗରେ ହେଉଛି। ତୁମର ଧର୍ମ ଅନୁଶାସନରେ, ତୁମ ଦେଶର ଢଙ୍ଗରେ କେଉଁଠି କେତୋଟି ସ୍କୁଲ ହୋଇଛି? ଦେଶରେ ପୁରୁଷମାନଙ୍କ ଭିତରେ ତ ସେହିପରି ଶିକ୍ଷାର ବିସ୍ତାର ନାହିଁ, ପୁଣି ସ୍ତ୍ରୀ ଲୋକମାନଙ୍କ ଭିତରେ? ଗଭର୍ଣ୍ଣମେଣ୍ଟର ଗଣନ ତାଲିକାରେ ଦେଖାଯାଏ, ଭାରତବର୍ଷରେ ଶତକଡ଼ା 10-12 ଜଣ ମାତ୍ର ଶିକ୍ଷିତ। ତେବେ ବୋଧହୁଏ ସ୍ତ୍ରୀ ଲୋକମାନଙ୍କ ଭିତରେ ଶତକଡ଼ା ଜଣେ ମଧ୍ୟ ହେବ ନାହିଁ। ତା ନହେଲେ କ'ଣ ଦେଶର ଏପରି ଦୁର୍ଦ୍ଦଶା ହୁଅନ୍ତା? ଶିକ୍ଷାର ବିସ୍ତାର, ଜ୍ଞାନର ଉନ୍ମେଷ, ଏସବୁ ନହେଲେ ଦେଶର ଉନ୍ନତି କିପରି ହେବ? ତୁମେ ଦେଶର ଯେଉଁ କେଇଜଣ ଲେଖାପଢ଼ା ଶିଖିଛ, ଦେଶର ଭାବି ଆଶାର ସ୍ଥଳ, ସେଇ କେଇଜଣଙ୍କ ଭିତରେ ବି ଏ ବିଷୟରେ କୌଣସି ଚେଷ୍ଟା ବା ଉଦ୍ୟମ ଦେଖିବାକୁ ପାଉନାହିଁ। କିନ୍ତୁ ଜାଣୁ, ସାଧାରଣଙ୍କ ଭିତରେ ଆଉ ସ୍ତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ନହେଲେ କିଛି ହେବାର ଉପାୟ ନାହିଁ। ସେଥିପାଇଁ ମୋର ଇଚ୍ଛା ଅଛି, କେତେଗୁଡ଼ିଏ ବ୍ରହ୍ମଚାରୀ ଓ ବ୍ରହ୍ମଚାରିଣୀ ତିଆରି କରିବି। ବ୍ରହ୍ମଚାରୀମାନେ ସମୟରେ ସନ୍ନ୍ୟାସ ଗ୍ରହଣ କରି ଦେଶେ ଦେଶେ, ଗାଁକୁ ଗାଁ ଯାଇ ଜନସାଧାରଣ ମଧ୍ୟରେ ଶିକ୍ଷା ବିସ୍ତାରର ଯତ୍ନ କରିବେ। ଆଉ ବ୍ରହ୍ମଚାରିଣୀମାନେ ନାରୀମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର କରିବେ। କିନ୍ତୁ ଦେଶୀ ଧରଣରେ ଏ କାମ କରିବାକୁ ହେବ। ପୁରୁଷମାନଙ୍କ ନିମିତ୍ତ ଯେପରି କେତେଗୁଡ଼ିଏ ଶିକ୍ଷା କେନ୍ଦ୍ର କରିବାକୁ ହେବ, ନାରୀମାନଙ୍କୁ ଶିକ୍ଷା ଦେବା ନିମିତ୍ତ ମଧ୍ୟ ସେହିପରି କେତେଗୁଡ଼ିଏ କେନ୍ଦ୍ର କରିବାକୁ ହେବ। ଶିକ୍ଷିତା ଓ ସଚ୍ଚରିତ୍ରା ବ୍ରହ୍ମଚାରିଣୀମାନେ ସେସବୁ କେନ୍ଦ୍ରରେ ନାରୀମାନଙ୍କ ଶିକ୍ଷାର ଭାର ନେବେ। ପୁରାଣ, ଇତିହାସ, ଗୃହକାର୍ଯ୍ୟ, ଶିଳ୍ପ, ଘରକରଣାର ନିୟମ ଓ ଆଦର୍ଶ ଚରିତ୍ର ଗଠନର ସହାୟକ ନୀତିଗୁଡ଼ିକ ବର୍ତ୍ତମାନ ବିଜ୍ଞାନର ସହାୟତାରେ ଶିକ୍ଷା ଦେବାକୁ ହେବ। ଛାତ୍ରୀମାନଙ୍କୁ ଧର୍ମପରାୟଣା ଓ ନୀତିପରାୟଣା କରିବାକୁ ହେବ। ତା'ପରେ ଯଥା ସମୟରେ ସେମାନେ ଯେପରି ସୁଗୃହିଣୀ ହୁଅନ୍ତି, ତାହା ହିଁ କରିବାକୁ ହେବ। ଏହିସବୁ ନାରୀମାନଙ୍କ ସନ୍ତାନ ସନ୍ତତିମାନେ ପରେ ଏ ବିଷୟରେ ଆହୁରି ଉନ୍ନତି ଲାଭ କରିପାରିବେ। ଯେଉଁମାନଙ୍କ ମା ଶିକ୍ଷିତା ଓ ନୀତିପରାୟଣା ହୁଅନ୍ତି, ସେହିମାନଙ୍କ ଘରେ ହିଁ ବଡ଼ ଲୋକ ଜନ୍ମନ୍ତି। ନାରୀମାନଙ୍କୁ ତୁମେ ବର୍ତ୍ତମାନ ଯେପରି କେତେଗୁଡ଼ିଏ ଉତ୍ପାଦନ ଯନ୍ତ୍ର କରି ଗଢ଼ିଛ, ରାମ ରାମ, ଏହିପରି କ'ଣ ତୁମ ଶିକ୍ଷାର ଫଳ ହେଲା? ନାରୀମାନଙ୍କୁ ଆଗେ ଉଠାଇବାକୁ ହେବ, ଜନସାଧାରଣଙ୍କୁ ଜାଗ୍ରତ କରିବାକୁ ହେବ, ତେବେ ଯାଇ ଦେଶର କଲ୍ୟାଣ, ଭାରତର କଲ୍ୟାଣ। ଗାଡ଼ି ବର୍ତ୍ତମାନ କର୍ଣ୍ଣୱାଲିସ୍ ଷ୍ଟ୍ରିଟ୍ର ବ୍ରାହ୍ମ ସମାଜ ପାର ହୋଇ ଅଗ୍ରସର ହେବାର ଦେଖି ଗାଡ଼ିବାଲାକୁ କହିଲେ, ଚୋରବାଗାନର ରାସ୍ତାରେ ଚାଲ। ଗାଡ଼ି ଯେତେବେଳେ ସେହି ରାସ୍ତାରେ ପ୍ରବେଶ କଲା, ସେତେବେଳେ ସ୍ୱାମୀଜୀ ଶିଷ୍ୟ ନିକଟରେ ପ୍ରକାଶ କଲେ, ମହାକାଳୀ ପାଠଶାଳାର ସ୍ଥାପନକର୍ତ୍ରୀ ତପସ୍ୱିନୀ ମାତା ତାଙ୍କ ପାଠଶାଳା ଦର୍ଶନ କରିବାକୁ ନିମନ୍ତ୍ରଣ କରି ତାଙ୍କୁ ଚିଠି ଲେଖିଛନ୍ତି। ସେ ପାଠଶାଳା ସେତେବେଳେ ଚୋରବାଗାନରେ ରାଜେନ୍ଦ୍ର ମଲ୍ଲିକ ମହାଶୟଙ୍କ ଘରର ସାମାନ୍ୟ ପୂର୍ବ ଦିଗରେ ଗୋଟିଏ ଦୋତାଲା ଭଡ଼ା ଘରେ ଥିଲା। ଗାଡ଼ି ଠିଆ ହେଲା କ୍ଷଣି ଦୁଇ ଚାରିଜଣ ଭଦ୍ରଲୋକ ତାଙ୍କୁ ପ୍ରଣାମ କରି ଉପରକୁ ନେଇଗଲେ ଏବଂ ତପସ୍ୱିନୀ ମାତା ଠିଆ ହୋଇ ସ୍ୱାମୀଜୀଙ୍କୁ ଅଭ୍ୟର୍ଥନା କଲେ। ଅଳ୍ପ ସମୟ ପରେ ତପସ୍ୱିନୀ ମାତା ସ୍ୱାମୀଜୀଙ୍କୁ ସଙ୍ଗରେ ନେଇ ଗୋଟିଏ କ୍ଲାସକୁ ନେଇଗଲେ। କୁମାରୀମାନେ ଦଣ୍ଡାୟମାନ ହୋଇ ସ୍ୱାମୀଜୀଙ୍କୁ ଅଭ୍ୟର୍ଥନା କଲେ ଏବଂ ମାତାଜୀଙ୍କର ଆଦେଶରେ ପ୍ରଥମତଃ ଶିବଙ୍କ ଧ୍ୟାନ ସ୍ୱର ଲଗାଇ ଆବୃତ୍ତି କରିବାକୁ ଲାଗିଲେ। ପରେ କେଉଁ ପ୍ରଣାଳୀରେ ପାଠଶାଳାରେ ପୂଜାଦି ଶିକ୍ଷା ଦିଆହୁଏ, ମାତାଙ୍କ ଆଦେଶରେ କୁମାରୀମାନେ ତାହା କରି ଦେଖାଇବାକୁ ଲାଗିଲେ। ସ୍ୱାମୀଜୀ ମଧ୍ୟ ଉତ୍ଫୁଲ୍ଲ ମନରେ ଏହିସବୁ ଦର୍ଶନ କରି ଅନ୍ୟ ଏକ ଶ୍ରେଣୀର ଛାତ୍ରୀମାନଙ୍କୁ ଦେଖିବାକୁ ଗଲେ। ବୃଦ୍ଧା ମାତାଜୀ ସ୍ୱାମୀଜୀଙ୍କ ସଙ୍ଗେ ସବୁ କ୍ଲାସ୍ ବୁଲିପାରିବେ ନାହିଁ ବୋଲି ସ୍କୁଲର ଦୁଇ ତିନି ଜଣ ଶିକ୍ଷକଙ୍କୁ ଡାକି ସବୁ କ୍ଲାସ୍ ଭଲ କରି ସ୍ୱାମୀଜୀଙ୍କୁ ଦେଖାଇବା ପାଇଁ କହିଲେ। ତାପରେ ସ୍ୱାମୀଜୀ ସବୁ କ୍ଲାସ୍ ବୁଲି ପୁନରାୟ ମାତାଙ୍କ ନିକଟକୁ ଫେରିଆସିଲା ପରେ ସେ ଜଣେ କୁମାରୀଙ୍କୁ ଡକାଇ ଆଣିଲେ ଏବଂ ରଘୁବଂଶର ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକଟିର ବ୍ୟାଖ୍ୟା କରିବାକୁ କହିଲେ। ଛାତ୍ରୀଟି ମଧ୍ୟ ସଂସ୍କୃତରେ ତାର ବ୍ୟାଖ୍ୟା କରି ସ୍ୱାମୀଜୀଙ୍କୁ ଶୁଣାଇଲା। ସ୍ୱାମୀଜୀ ଶୁଣି ସନ୍ତୋଷ ପ୍ରକାଶ କଲେ ଏବଂ ସ୍ତ୍ରୀ ଶିକ୍ଷା ପ୍ରଚାର କଳ୍ପେ ମାତାଜୀଙ୍କ ଅଧ୍ୟବସାୟ ଓ ଯତ୍ନପରତାର ଏତେ ଦୂର ସାଫଲ୍ୟ ଦର୍ଶନ କରି ତାଙ୍କର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। ମାତାଜୀ ତାହା ଶୁଣି ବିନୀତ ଭାବରେ କହିଲେ, ମୁଁ ଭଗବତୀ ଜ୍ଞାନରେ ଛାତ୍ରୀମାନଙ୍କର ସେବା କରିଥାଏ, ନତୁବା ବିଦ୍ୟାଳୟ କରି ଯଶଲାଭ କରିବାରେ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ବିଦ୍ୟାଳୟ ସମ୍ବନ୍ଧୀୟ କଥାବାର୍ତ୍ତା ସମାପନ କରି ସ୍ୱାମୀ ବିବେକାନନ୍ଦ ବିଦାୟ ନେବାକୁ ଉଦ୍ୟୋଗ କରନ୍ତେ ମାତାଜୀ ସ୍କୁଲ ସମ୍ବନ୍ଧରେ ମତାମତ ଲିପିବଦ୍ଧ କରିବା ନିମନ୍ତେ ଦର୍ଶକମାନଙ୍କ ପାଇଁ ଉଦ୍ଦିଷ୍ଟ ବହି ଖଣ୍ଡିକରେ ସ୍ୱାମୀଜୀଙ୍କ ମତାମତ ଲେଖିବାକୁ କହିଲେ। ସ୍ୱାମୀଜୀ ମଧ୍ୟ ସେହି ପରିଦର୍ଶକ ପୁସ୍ତକରେ ନିଜ ମତ ବିଶଦ ଭାବରେ ଲିପିବଦ୍ଧ କଲେ। ଲିଖିତ ବିଷୟର ଶେଷ ଧାଡ଼ିଟି ଏବେ ସୁଦ୍ଧା ଶିଷ୍ୟର ମନେ ଅଛି। ତାହା ଏହି, "The movement is in the right direction", ଅର୍ଥାତ୍ କାମଟି ଠିକ୍ ବାଟରେ ଚାଲିଛି। ଅନନ୍ତର ମାତାଜୀଙ୍କୁ ଅଭିବାଦନାନ୍ତେ ସ୍ୱାମୀଜୀ ପୁନରାୟ ଗାଡ଼ିରେ ଉଠିଲେ ଏବଂ ଶିଷ୍ୟ ସହିତ ସ୍ତ୍ରୀ ଶିକ୍ଷା ସମ୍ବନ୍ଧରେ ନାନା କଥୋପକଥନ କରୁ କରୁ ବାଗବଜାର ଅଭିମୁଖେ ଅଗ୍ରସର ହେବାକୁ ଲାଗିଲେ। ତାହାର ଯତ୍କିଞ୍ଚିତ୍ ବିବରଣ ନିମ୍ନରେ ଲିପିବଦ୍ଧ ହେଲା। ସ୍ୱାମୀଜୀ କହୁଛନ୍ତି, ଏହାଙ୍କର ଅର୍ଥାତ୍ ମାତାଜୀଙ୍କର କେଉଁଠାରେ ଜନ୍ମ? ସର୍ବସ୍ୱ ତ୍ୟାଗୀ, ତଥାପି ଲୋକହିତ ନିମିତ୍ତ କିପରି ଯତ୍ନବତୀ! ସ୍ତ୍ରୀ ଲୋକ ନ ହେଲେ କ'ଣ ଛାତ୍ରୀମାନଙ୍କୁ ଏପରି ଭାବରେ ଶିକ୍ଷା ଦେଇପାରେ? ସବୁ ଭଲ ଦେଖିଲି, କିନ୍ତୁ ଏଇ ଯେ କେତେଗୁଡ଼ିଏ ଗୃହୀ ପୁରୁଷ ମାଷ୍ଟର ଅଛନ୍ତି, ଏହା ଭଲ ବୋଧ ହେଲା ନାହିଁ। ଶିକ୍ଷିତା ବିଧବା ଓ ବ୍ରହ୍ମଚାରିଣୀମାନଙ୍କ ଉପରେ ହିଁ ସ୍କୁଲର ଶିକ୍ଷାର ଭାର ସର୍ବଦା ରଖିବା ଉଚିତ। ଏ ଦେଶରେ ସ୍ତ୍ରୀ ବିଦ୍ୟାଳୟରେ ପୁରୁଷ ସଂସ୍ରବ ଏକାବେଳକେ ନ ରଖିବା ହିଁ ଭଲ। ଶିଷ୍ୟ ପଚାରୁଛନ୍ତି, କିନ୍ତୁ ମହାଶୟ, ଗାର୍ଗୀ, ଖନା, ଲୀଳାବତୀମାନଙ୍କ ପରି ଗୁଣବତୀ ଶିକ୍ଷିତା ସ୍ତ୍ରୀଲୋକ ଦେଶରେ ଏବେ କେଉଁଠି ମିଳୁଛନ୍ତି? ସ୍ୱାମୀଜୀ କହୁଛନ୍ତି, ଦେଶରେ ଏବେ ସୁଦ୍ଧା କ'ଣ ସେପରି ସ୍ତ୍ରୀଲୋକ ନାହାନ୍ତି? ଏ ସୀତା ସାବିତ୍ରୀଙ୍କ ଦେଶ। ପୁଣ୍ୟକ୍ଷେତ୍ର ଭାରତରେ ଏବେ ବି ସ୍ତ୍ରୀଲୋକମାନଙ୍କର ଯେପରି ଚରିତ୍ର, ସେବାଭାବ, ସ୍ନେହ, ଦୟା, ତୁଷ୍ଟି ଓ ଭକ୍ତି ଦେଖାଯାଏ, ପୃଥିବୀର କୁତ୍ରାପି ସେପରି ଦେଖିଲି ନାହିଁ। ସେ ଦେଶରେ ଅର୍ଥାତ୍ ପାଶ୍ଚାତ୍ୟରେ ନାରୀମାନଙ୍କୁ ଦେଖି ମୋର ଅନେକ ସମୟରେ ସ୍ତ୍ରୀଲୋକ ବୋଲି ବୋଧ ହୁଏ ନାହିଁ। ଠିକ୍ ଯେପରି ପୁରୁଷ ଲୋକ ଗାଡ଼ି ଚଳାଉଛି, ଅଫିସକୁ ବାହାରୁଛି, ସ୍କୁଲକୁ ଯାଉଛି, ପ୍ରଫେସରି କରୁଛି। ଏକମାତ୍ର ଭାରତବର୍ଷରେ ହିଁ ନାରୀମାନଙ୍କର ଲଜ୍ଜା, ବିନୟ ପ୍ରଭୃତି ଦେଖି ଚକ୍ଷୁ ତୃପ୍ତ ହୋଇଯାଏ। ଏପରି ସବୁ ଆଧାର ପାଇ ସୁଦ୍ଧା ତୁମେ ଏମାନଙ୍କର ଉନ୍ନତି କରିପାରିଲ ନାହିଁ। ଏମାନଙ୍କ ଭିତରେ ଜ୍ଞାନାଲୋକ ପ୍ରବେଶ କରାଇବାକୁ ଚେଷ୍ଟା କଲ ନାହିଁ। ଠିକ୍ ଠିକ୍ ଶିକ୍ଷା ପାଇଲେ ଏମାନେ ଆଦର୍ଶ ସ୍ତ୍ରୀଲୋକ ହୋଇପାରନ୍ତେ। ଶିଷ୍ୟ କହୁଛନ୍ତି, ମହାଶୟ, ମାତାଜୀ ଛାତ୍ରୀମାନଙ୍କୁ ଯେଉଁ ଭାବରେ ଶିକ୍ଷା ଦେଉଛନ୍ତି, ତହିଁରେ କ'ଣ ତଦ୍ରୂପ ଫଳ ହେବ? ଏସବୁ ଛାତ୍ରୀମାନେ ବଡ଼ ହୋଇ ବିବାହ କରିବେ ଏବଂ ତା'ର ଅଳ୍ପକାଳ ପରେ ଅନ୍ୟ ସବୁ ସ୍ତ୍ରୀଲୋକଙ୍କ ପରି ହୋଇଯିବେ। ମନେହୁଏ ଏମାନଙ୍କୁ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରାଇପାରିଲେ ଯାଇ ଏମାନେ ସମାଜର ଏବଂ ଦେଶର ଉନ୍ନତି କଳ୍ପେ ଜୀବନ ଉତ୍ସର୍ଗ କରିବେ ଏବଂ ଶାସ୍ତ୍ରୋକ୍ତ ଉଚ୍ଚ ଆଦର୍ଶ ଲାଭ କରିପାରିବେ। ସ୍ୱାମୀଜୀ କହୁଛନ୍ତି, କ୍ରମେ ସବୁ ହେବ। ଦେଶରେ ଏପରି ଶିକ୍ଷିତ ଲୋକ ବର୍ତ୍ତମାନ ଜନ୍ମି ନାହାନ୍ତି, ଯେଉଁମାନେ ସମାଜ ଶାସନ ଭୟରେ ଭୀତ ନ ହୋଇ ନିଜର କନ୍ୟାମାନଙ୍କୁ ଅବିବାହିତ ରଖିପାରିବେ। ଦେଖୁନାହୁଁ, ବର୍ତ୍ତମାନ ସୁଦ୍ଧା ଝିଅ 12-13 ବର୍ଷ ପାର ହେଉ ନ ହେଉଣୁ ଲୋକ ଭୟରେ, ସମାଜ ଭୟରେ ବିଭା ଦେଇ ପକାନ୍ତି। ଏଇ ସେଦିନ ସମ୍ମତିସୂଚକ ଆଇନ କରିବା ସମୟରେ ସମାଜର ନେତାମାନେ ଲକ୍ଷ ଲକ୍ଷ ଲୋକ ଏକତ୍ର କରି ଚିତ୍କାର କରିବାକୁ ଲାଗିଲେ, ଆମେ ଆଇନ ଚାହୁଁନାହୁଁ। ଅନ୍ୟ ଦେଶ ହେଲେ ସଭା କରି ଚିତ୍କାର କରିବା ଦୂରେ ଥାଉ, ଲୋକଲଜ୍ଜାରେ ମୁଣ୍ଡ ଗୁଞ୍ଜି ଘରେ ବସି ରହନ୍ତେ ଓ ଭାବନ୍ତେ, ଆମ ସମାଜରେ ଏବେ ସୁଦ୍ଧା ଏପରି କଳଙ୍କ ରହିଛି। ଶିଷ୍ୟ କହୁଛନ୍ତି, କିନ୍ତୁ ମହାଶୟ, ସଂହିତାକାରମାନେ ଗୋଟାଏ କିଛି ନ ଭାବି ନ ଚିନ୍ତି କ'ଣ ଆଉ ବାଲ୍ୟ ବିବାହର ଅନୁମୋଦନ କରିଥିଲେ? ନିଶ୍ଚୟ ତା ଭିତରେ ଗୋଟାଏ ଗୂଢ଼ ରହସ୍ୟ ଅଛି। ସ୍ୱାମୀଜୀ କହୁଛନ୍ତି, କି ରହସ୍ୟ? ଶିଷ୍ୟ କହୁଛନ୍ତି, ଏଇ ଦେଖନ୍ତୁ, ଅଳ୍ପ ବୟସର ଝିଅମାନଙ୍କୁ ବିବାହ ଦେଲେ ସେମାନେ ସ୍ୱାମୀ ଗୃହକୁ ଆସି କୁଳଧର୍ମଗୁଡ଼ିକ ବାଲ୍ୟକାଳରୁ ଶିଖିପାରିବେ। ଶ୍ୱଶୁର ଶାଶୁଙ୍କ ଆଶ୍ରୟରେ ଥାଇ ଗୃହକର୍ମ ନିପୁଣା ହୋଇପାରିବେ। ପୁଣି ପିତା ଗୃହରେ ବୟସ୍କା କନ୍ୟାର ଉଚ୍ଛୃଙ୍ଖଳ ହେବାର ବିଶେଷ ସମ୍ଭାବନା। ବାଲ୍ୟକାଳରେ ବିବାହ ଦେଲେ ଆଉ ଉଚ୍ଛୃଙ୍ଖଳ ହେବାର ସମ୍ଭାବନା ନଥାଏ। ଅଧିକନ୍ତୁ ଲଜ୍ଜା, ନମ୍ରତା, ସହିଷ୍ଣୁତା ଓ ଶ୍ରମଶୀଳତା ପ୍ରଭୃତି ଲଳନାସୁଲଭ ଗୁଣଗୁଡ଼ିକ ତା'ଠାରେ ବିକଶିତ ହୋଇଉଠେ। ସ୍ୱାମୀଜୀ କହୁଛନ୍ତି, ଅପରପକ୍ଷରେ ପୁଣି କୁହାଯାଇପାରେ ଯେ ବାଲ୍ୟ ବିବାହ ଦ୍ୱାରା ସ୍ତ୍ରୀ ଲୋକମାନେ ଅକାଳରେ ସନ୍ତାନ ପ୍ରସବ କରି ଅଧିକାଂଶ ମୃତ୍ୟୁମୁଖରେ ପତିତ ହୁଅନ୍ତି। ସେମାନଙ୍କର ସନ୍ତାନ ସନ୍ତତି ମଧ୍ୟ କ୍ଷୀଣଜୀବୀ ହୋଇ ଦେଶର ଭିକାରୀଙ୍କର ସଂଖ୍ୟା ବୃଦ୍ଧି କରନ୍ତି। କାରଣ ପିତାମାତାଙ୍କର ଶରୀର ସମ୍ପୂର୍ଣ୍ଣ ସକ୍ଷମ ଓ ସବଳ ନ ହେଲେ ସବଳ ଓ ନିରୋଗ ସନ୍ତାନ ଜନ୍ମିବେ କିପରି? ଲେଖାପଢ଼ା ଶିଖାଇ ଟିକିଏ ବୟସ୍କ ହେଲା ପରେ ବିବାହ ଦେଲେ ସେହି ଝିଅମାନଙ୍କର ଯେଉଁ ସନ୍ତାନ ସନ୍ତତି ଜନ୍ମିବେ, ତାଙ୍କ ଦ୍ୱାରା ଦେଶର କଲ୍ୟାଣ ହେବ। ତୁମର ଯେ ଘରେ ଘରେ ଏତେ ବିଧବା, ତା'ର କାରଣ ହେଉଛି ଏହି ବାଲ୍ୟ ବିବାହ। ବାଲ୍ୟ ବିବାହ କମିଗଲେ ବିଧବାଙ୍କ ସଂଖ୍ୟା ମଧ୍ୟ କମିଯିବ। ଶିଷ୍ୟ କହୁଛନ୍ତି, କିନ୍ତୁ ମହାଶୟ, ମୋର ମନେହୁଏ ଅଧିକ ବୟସରେ ବିବାହ ଦେଲେ ସ୍ତ୍ରୀ ଲୋକମାନେ ଗୃହ କାର୍ଯ୍ୟରେ ସେପରି ମନୋଯୋଗୀ ହୁଅନ୍ତି ନାହିଁ। ଶୁଣିଛି କଲିକତାରେ ଅନେକ ସ୍ଥାନରେ ଶାଶୁମାନେ ରାନ୍ଧନ୍ତି ଓ ଶିକ୍ଷିତା ବୋହୂମାନେ ଗୋଡ଼ରେ ଅଳତା ପିନ୍ଧି ବସିଥାନ୍ତି। ଆମ ପୂର୍ବବଙ୍ଗରେ ଏପରି କେବେ ହୋଇନଥାଏ। ସ୍ୱାମୀଜୀ କହୁଛନ୍ତି, ଭଲ ମନ୍ଦ ସବୁ ଦେଶରେ ଅଛି। ମୋ ମତରେ ସମାଜ ସବୁ ଦେଶରେ ଆପେ ଆପେ ଗଢ଼ି ଉଠେ। ଅତଏବ ବାଲ୍ୟ ବିବାହ ଉଠାଇଦେବା, ବିଧବାମାନଙ୍କର ପୁନରାୟ ବିବାହ ଦେବା ପ୍ରଭୃତି ବିଷୟ ନେଇ ଆମର ମୁଣ୍ଡ ଘୂରେଇବା ଦରକାର ନାହିଁ। ଆମର କାମ ହେଉଛି ସ୍ତ୍ରୀ ପୁରୁଷ ସମାଜର ସମସ୍ତଙ୍କୁ ଶିକ୍ଷା ଦେବା। ସେହି ଶିକ୍ଷା ଫଳରେ ସେମାନେ ନିଜେ ନିଜେ କେଉଁଟି ଭଲ କେଉଁଟି ମନ୍ଦ ସବୁ ବୁଝିପାରିବେ ଓ ଆପେ ଆପେ ମନ୍ଦ କାମ ଛାଡ଼ିଦେବେ। ସେତେବେଳେ ଜୋର କରି ସମାଜର କୌଣସି ବିଷୟ ଭାଙ୍ଗିବାକୁ ବା ଗଢ଼ିବାକୁ ହେବ ନାହିଁ। ଶିଷ୍ୟ କହୁଛନ୍ତି, ସ୍ତ୍ରୀ ଲୋକମାନଙ୍କର ବର୍ତ୍ତମାନ କିପରି ଶିକ୍ଷାର ପ୍ରୟୋଜନ? ସ୍ୱାମୀଜୀ କହୁଛନ୍ତି, ଧର୍ମ, ଶିଳ୍ପ, ବିଜ୍ଞାନ, ଘରକରଣା, ରନ୍ଧନ, ସିଲାଇ, ଶରୀର ପାଳନ ଏହିସବୁ ବିଷୟର ସ୍ଥୂଳ ମର୍ମଗୁଡ଼ିକ ଝିଅମାନଙ୍କୁ ଶିଖାଇବା ଉଚିତ। ନଭେଲ, ନାଟକ ଛୁଇଁବାକୁ ଦେବା ଉଚିତ ନୁହେଁ। ମହାକାଳୀ ପାଠଶାଳାଟି ଅନେକାଂଶରେ ଠିକ୍ ପଥରେ ଚାଲୁଛି। ତେବେ କେବଳ ପୂଜା ପଦ୍ଧତି ଶିଖାଇଲେ ହେବ ନାହିଁ, ସବୁ ବିଷୟରେ ଆଖି ଖୋଲିଦେବାକୁ ହେବ। ଆଦର୍ଶ ନାରୀ ଚରିତ୍ର ସବୁ ଛାତ୍ରୀମାନଙ୍କ ସମ୍ମୁଖରେ ସର୍ବଦା ଧରି ଉଚ୍ଚ ତ୍ୟାଗ ରୂପକ ବ୍ରତରେ ସେମାନଙ୍କର ଅନୁରାଗ ଜନ୍ମାଇବାକୁ ହେବ। ସୀତା, ସାବିତ୍ରୀ, ଦମୟନ୍ତୀ, ଲୀଳାବତୀ, ଖନା, ମୀରା ଏମାନଙ୍କ ଜୀବନ ଚରିତ୍ର ଝିଅମାନଙ୍କୁ ବୁଝାଇ ଦେଇ ତାଙ୍କର ନିଜ ନିଜ ଜୀବନ ସେହିପରି ଗଠିତ କରିବାକୁ ହେବ। ଗାଡ଼ି ଏଥର ବାଗବଜାରର ବଳରାମ ବସୁ ମହାଶୟଙ୍କ ଘରେ ପହଞ୍ଚିଲା। ସ୍ୱାମୀଜୀ ଅବତରଣ କରି ଉପରକୁ ଉଠିଗଲେ ଏବଂ ତାଙ୍କର ଦର୍ଶନ ଅଭିଳାଷୀ ହୋଇ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେ ସମସ୍ତଙ୍କୁ ମହାକାଳୀ ପାଠଶାଳାର ବୃତ୍ତାନ୍ତ ଆଦ୍ୟପ୍ରାନ୍ତ କହିବାକୁ ଲାଗିଲେ। ପରେ ନୂତନ ଗଠିତ ରାମକୃଷ୍ଣ ମିଶନର ସଭ୍ୟମାନଙ୍କ କି କି କାର୍ଯ୍ୟ କରିବା କର୍ତ୍ତବ୍ୟ ସେ ବିଷୟରେ ଆଲୋଚନା କରୁ କରୁ ବିଦ୍ୟାଦାନ ଓ ଜ୍ଞାନଦାନର ଶ୍ରେଷ୍ଠତ୍ୱ ବହୁଧା ପ୍ରତିପାଦନ କରିବାକୁ ଲାଗିଲେ। ଶିଷ୍ୟକୁ ଲକ୍ଷ୍ୟ କରି କହିଲେ, ଶିକ୍ଷା ଦେ, ଶିକ୍ଷା ଦେ, ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଶିକ୍ଷାଦାନର ବିରୋଧୀ ଦଳ ପ୍ରତି କଟାକ୍ଷ କରି କହିଲେ, ଯେପରି ପ୍ରହ୍ଲାଦର ଦଳକୁ ନ ଯାଉ। ସେ କଥାର ଅର୍ଥ ପଚାରିବାରୁ ସ୍ୱାମୀଜୀ କହିଲେ, ଶୁଣିନାହୁଁ? କ ଅକ୍ଷର ଦେଖି ପ୍ରହ୍ଲାଦଙ୍କ ଆଖିରୁ ଲୁହ ଆସିଥିଲା। ତେଣୁ ଆଉ ପଢ଼ାଶୁଣା କିପରି ହେବ? ଅବଶ୍ୟ ପ୍ରହ୍ଲାଦଙ୍କ ଆଖିରେ ପ୍ରେମ ଲୁହ ଆସିଥିଲା ଓ ମୂର୍ଖମାନଙ୍କ ଆଖିରେ ଭୟର ଲୁହ ଆସିଥାଏ। ଭକ୍ତମାନଙ୍କ ଭିତରେ ବି ଅନେକେ ସେହିପରି ଅଛନ୍ତି। ସମସ୍ତେ ସେ କଥା ଶୁଣି ହସିବାକୁ ଲାଗିଲେ। ସ୍ୱାମୀ ଯୋଗାନନ୍ଦ ଏକଥା ଶୁଣି କହିଲେ, ତୁମର ଯେତେବେଳେ ଯେଉଁ ଆଡ଼କୁ ଝୁଙ୍କ ଉଠିବ, ତା'ର ଗୋଟାଏ ନିଷ୍ପତ୍ତି ନହେଲେ ତ ଆଉ ଶାନ୍ତି ନାହିଁ। ବର୍ତ୍ତମାନ ଯାହା ଇଚ୍ଛା ହେଉଛି ତାହା ହିଁ ହେବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।